ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଦାମଙ୍କ କଟାକ୍ଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିକାଶ କରିଚାଲିଛନ୍ତି, ସେଥିପାଇଁ ଥରେ ନୁହେଁ ୫ଥର ରାଜ୍ୟବାସୀଙ୍କ ଆଶୀର୍ବାଦ ପାଇ ଆସୁଛନ୍ତି। ଭୁବନେଶ୍ୱରରୁ ବିଜେପି ସାଂସଦ ଭାବେ ନିର୍ବାଚିତ ହୋଇ ଅପରାଜିତା ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ କେତେଥର କେନ୍ଦ୍ର ପାଖରେ ଦାବି କରିଛନ୍ତି ବୋଲି ଦାମ ପ୍ରଶ୍ନ କରିଛନ୍ତି। କୋଟିଆ ଗ୍ରାମପୁଞ୍ଜଠୁ ଆରମ୍ଭ କରି ଗଜପତିର ମାଣିକପାଟଣା ଗାଁକୁ ଆନ୍ଧ୍ର କବ୍ଜା କରିବାକୁ ହୀନ ଉଦ୍ୟମ କରିଆସୁଛି। ଏନେଇ ସାଂସଦ କେତେଥର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଛନ୍ତି। ସେହିପରି ପୋଲାଭରମ ପ୍ରକଳ୍ପ ଓଡ଼ିଶାର ହାନି କରୁଥିବା ବେଳେ କେନ୍ଦ୍ର ସରକାର ପ୍ରକଳ୍ପ ତ୍ୱରାନ୍ୱିତ କରିବାକୁ ପାଣ୍ଠି ଦେଉଛନ୍ତି। ଏକଥା ଅପରାଜିତାଙ୍କୁ ଦେଖାଯାଉନି କି ବୋଲି ଦାମ ପ୍ରଶ୍ନ କରିଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ଘରୁ ବାହାରୁ ନଥାନ୍ତେ, ତାହେଲେ କିପରି ନିକଟରେ ବରଗଡ଼ ଯାଇ ଜନସମାବେଶରେ ଯୋଗଦେଲେ? ମୁଖ୍ୟମନ୍ତ୍ରୀ ଲଗାତାର 25 ବର୍ଷ ଧରି ରାଜ୍ୟବାସୀଙ୍କ ସେବାରେ ଅଛନ୍ତି। ଥରୁଟିଏ ସାଂସଦ ଭାବେ ନିର୍ବାଚିତ ହୋଇ ଏପରି ଟିପ୍ପଣୀ ଦେବା ହାସ୍ୟାସ୍ପଦ ବୋଲି ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଛନ୍ତି।
ତ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ। ବିପର୍ଯ୍ୟୟ ପରିଚାଳନାରେ ନବୀନ ପଟ୍ଟନାୟକ ଅନ୍ୟର ଅନୁକରଣୀୟ ହୋଇଛନ୍ତି। ଓଡ଼ିଶାରେ ଆର୍ଥିକ ବିକାଶ ଘଟିଛି। ଓଡ଼ିଶା ଆଉ ପଛୁଆ ରାଜ୍ୟ ନାହିଁ, ଏକ ବିକଶିତ ରାଜ୍ୟରେ ପରିଣତ ହେଇଛି। ତ ଏଠି ନବୀନ ପଟ୍ଟନାୟକ ନାନା କାର୍ଯ୍ୟ ସେତେ ବିକାଶମୂଳକ କାର୍ଯ୍ୟ କରୁଛନ୍ତି। ସେ କଥା ଦେଖାଯାଉନାହିଁ ଅପରାଜିତା ଷଡ଼ଙ୍ଗୀ। ପୋଲାଭରମ ପ୍ରକଳ୍ପ ହେଇଗଲା ପରେ ଓଡ଼ିଶାର ମାଲକାନଗିରି ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଚରମ କ୍ଷତିଗ୍ରସ୍ତ ହେବ। 10,000ରୁ ଅଧିକ ଆଦିମ ଅଧିବାସୀମାନେ ବିସ୍ଥାପିତ ହେବେ, ଜଙ୍ଗଲ ଜମି ସବୁ ଜଳାର୍ଣ୍ଣବ ହେବ, ଓଡ଼ିଶାର ବହୁତ କ୍ଷତି ହେବ। କିନ୍ତୁ ସେ ସମ୍ପର୍କରେ ଅପରାଜିତା ଷଡ଼ଙ୍ଗୀ ତୁଣ୍ଡ ଖୋଲୁନାହାନ୍ତି। ଓଡ଼ିଆ ସାଇନ୍ ବୋର୍ଡ଼କୁ କାଟିକି ତେଲୁଗୁ ସାଇନ୍ ବୋର୍ଡ଼ ଲଗେଇଲେଣି। ବର୍ତ୍ତମାନ ନନ୍ଦପୁର ଜଙ୍ଗଲରେ ଆସି ପହଞ୍ଚିଲେଣି, କହୁଛନ୍ତି ଆମର। ପାରଳାଖେମୁଣ୍ଡିର ମାଣିକପାଟଣା ଗାଁକୁ କହୁଛନ୍ତି ଆନ୍ଧ୍ରବାଲା ଆମର। ଏସବୁ କଥାକୁ ଅପରାଜିତା ଷଡ଼ଙ୍ଗୀ ତୁଣ୍ଡ ଖୋଲୁନାହାନ୍ତି କି ଲୋକସଭାରେ ପଦେ କହୁନାହାନ୍ତି। ଅଥଚ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଟାର୍ଗେଟ କରି ପ୍ରତିଦିନେ, ପ୍ରତି ଅଲ୍ଟରନେଟ୍ ଡେରେ ସେ ଯେଉଁଭଳି ତୁଚ୍ଛ ତାଚ୍ଛଲ୍ୟ କରୁଛନ୍ତି, ଏଇଟା ତାଙ୍କର ଶାଳୀନତା ବିରୋଧୀ। ଏବଂ ଅପରାଜିତା ଷଡ଼ଙ୍ଗୀ ଏଥିପାଇଁ ଯେମିତି ରାହୁଳ ଗାନ୍ଧୀ ଦଣ୍ଡନୀୟ ହେଇଛି, ସେ ଦଣ୍ଡନୀୟ ହେବା ଉଚିତ।